ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲରେ ଏହି ସବୁ ସେଟିଂ ଅନ୍ ନାହିଁ, ସେଥିପାଇଁ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସୁନାହିଁ କିମ୍ବା ସେଥିପାଇଁ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ବଢୁନାହାନ୍ତି। ଆପଣ ବର୍ଷ ବର୍ଷ ଧରି କାମ କରୁଛନ୍ତି, କିନ୍ତୁ ଆପଣଙ୍କର ଚ୍ୟାନେଲରେ ଗ୍ରୋଥ୍ ହେଉନାହିଁ କିମ୍ବା ବହୁତ ସ୍ଲୋଲି ଆପଣଙ୍କର ଚ୍ୟାନେଲରେ ଗ୍ରୋଥ୍ ହେଉଛି। ଆପଣ ଯଦି ସେଇଠି ମୋ ଚ୍ୟାନେଲ ଯାଇକି ଚେକ୍ କରିବେ, ଦେଖିବେ ଯେଉଁ ମୋ ଚ୍ୟାନେଲ ଇମ୍ପ୍ରେସନ୍ ରହିଛି, 1.8 crore plus impression ମୋର ରହିଛି। ପାଖାପାଖି 2 କୋଟି ଇମ୍ପ୍ରେସନ୍ ୟୁଟ୍ୟୁବ୍ ମୋ ଭିଡ଼ିଓର ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିଛି। ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ୍ ସେଣ୍ଡ କଲେ ସିନା ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ କିମ୍ବା ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ। ତ ବର୍ତ୍ତମାନ ଏଇଠି ଆପଣ ଯଦି ଚେକ୍ କରିବେ, 1.8 କରୋଡ଼ ମୋର ଇମ୍ପ୍ରେସନ୍ ଆସିଛି। ଗୋଟେ ଗୋଟେ ଭିଡ଼ିଓରେ ପାଖାପାଖି 5 million plus impression send କରାହେଇଛି। 5 ମିଲିୟନ ମିନ୍ସ ପାଖାପାଖି 50 ଲକ୍ଷ ଇମ୍ପ୍ରେସନ୍ ସେଣ୍ଡ କରାହେଇଛି। ତା ତଳେ ଭିଡ଼ିଓ ଆପଣ ଯଦି ଚେକ୍ କରିବେ, 3 ମିଲିୟନ ପ୍ଲସ୍ ଇମ୍ପ୍ରେସନ୍। ତା ତଳେ ଭିଡ଼ିଓ ଆପଣ ଯଦି ଦେଖିବେ, 1.8 ମିଲିୟନ। ତ ଏତେ ସାରା ଇମ୍ପ୍ରେସନ୍ ୟୁଟ୍ୟୁବ୍ ଆମ ଭିଡ଼ିଓରେ କ'ଣ ପାଇଁ ସେଣ୍ଡ କରୁଛି, ଆପଣଙ୍କର ଭିଡ଼ିଓରେ କ'ଣ ପାଇଁ ସେଣ୍ଡ କରୁନାହିଁ? ତ ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଭିଡ଼ିଓଟି ଆପଣ ଧ୍ୟାନ ସହ ଦେଖନ୍ତୁ। ତ ଇମ୍ପ୍ରେସନ୍ ସେଣ୍ଡ କରିବାରୁ ଦେଖନ୍ତୁ, ଆମ ଭିଡ଼ିଓରେ ଭ୍ୟୁ ମଧ୍ୟ ଆସୁଛି। ଏଇଠି ଦେଖନ୍ତୁ, ଯେଉଁ ଭିଡ଼ିଓରେ ଭ୍ୟୁ ରହିଛି, ଗୋଟେ ଭିଡ଼ିଓରେ 4 ଲକ୍ଷ ରହିଛି, 2 ଲକ୍ଷ ରହିଛି, 1 ଲାଖ ରହିଛି। ତ ଆମ ଭଳି ଛୋଟିଆ କ୍ରିଏଟର ମାନଙ୍କ ପାଇଁ 4 ଲକ୍ଷ, ଲକ୍ଷ ଉପରକୁ କ୍ରସ୍ କରିବା ବହୁତ ବଡ଼ କଥା। କ'ଣ ପାଇଁ ଆପଣ ଜାଣିଥିବେ, ମୋର ଚ୍ୟାନେଲ ମାତ୍ର 7ରୁ 8 ମାସ ପାଖାପାଖି ହେଇଛି। ତ 7ରୁ 8 ମାସ ଭିତରେ ଏତେ ସାରା ଆଚିଭମେଣ୍ଟ କରିବା ମୋ ପାଇଁ ବହୁତ ବଡ଼ କଥା କିମ୍ବା ଗୋଟେ ଛୋଟିଆ କ୍ରିଏଟର ମାନଙ୍କ ପାଇଁ ବହୁତ ବଡ଼ କଥା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ସେଟିଂ ଅନ୍ କରିକି ଦେଖେଇବି, ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା, ଏଇ ଭିଡ଼ିଓରେ ଆପଣ ଯଦି ଗୋଟେ ଭଲ କମେଣ୍ଟ କରୁଛନ୍ତି, ତ ତାହେଲେ ଆପଣଙ୍କୁ ନିହାତି ବେନିଫିଟ୍ ହେବ। କ'ଣ ବେନିଫିଟ୍ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିଦେବି। ଓକେ, ସେଟିଂକୁ ଅନ୍ କରିବାକୁ ହେଲେ ଆମକୁ ପ୍ରଥମେ ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ୍ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ୍ କରିବା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପିକ୍ଚର ରହିଛି, ସେ ପ୍ରୋଫାଇଲ୍ ପିକ୍ଚର ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ରହିଛି। ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ତଳେ ଲେଖାଯାଇଛି କ'ଣ ନା ହୋମ୍ ଟାବ୍। ହୋମ୍ ଟାବ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ହୋମ୍ ଟାବ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖିବେ, ଆପଣଙ୍କର ନିହାତି ହୋମ୍ ଟାବ୍ ଯେମିତି ଅନ୍ ଥିବ। ବାଇଚାନ୍ସ ମିଷ୍ଟେକ୍ରେ ଆପଣ ଯଦି ଅଫ୍ ଥିବ, ତ ତାହେଲେ ଏଠି ଆପଣ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କରିଦେଲେ ଆପଣଙ୍କୁ ବେନିଫିଟ୍ କ'ଣ ହେବ ନା, ଏଠି ଦେଖନ୍ତୁ ଲେଖାଯାଇଛି, "Show your channel home tab to highlight to showcase content for your audience." ତାମାନେ ଆପଣଙ୍କର ଚ୍ୟାନେଲରେ ଯେଉଁଟା ବେଷ୍ଟ କଣ୍ଟେଣ୍ଟ ରହିବ, ସେଇଟା କ'ଣ ହେବ ନା ଆପଣଙ୍କର ଚ୍ୟାନେଲରେ ହାଇଲାଇଟ୍ ହେଇକି ରହିବ ଏବଂ ଯେତେବେଳେ ଅଡ଼ିଏନ୍ସ ଆପଣଙ୍କର ଚ୍ୟାନେଲ ଓପନ୍ କରିବେ, ସେତେବେଳେ ଆପଣଙ୍କର ବେଷ୍ଟ କଣ୍ଟେଣ୍ଟ ଶୋ କେସ୍ ହେଇକି ରହିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏ ଯେଉଁ ହୋମ୍ ଟ୍ୟାବ୍କୁ ଆପଣ ନିହାତି ଅନ୍ ରଖିଥିବେ। ଓକେ, ତାପରେ ଦେଖନ୍ତୁ ତଳଟା ରହିଛି। ତଳଟା ଯଦି ଆପଣଙ୍କର ବାଇଚାନ୍ସ ବି ଅଫ୍ ଥିବ, ତ ତାହେଲେ ଆପଣ ତାକୁ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କରିଦେଲେ ଆପଣଙ୍କର ବେନିଫିଟ୍ କ'ଣ ହେବ ନା, ଏଠି ଦେଖନ୍ତୁ ଲେଖାଯାଇଛି "ୟୁଟ୍ୟୁବ୍ ରେକମେଣ୍ଡେଡ୍ your content." ତାମାନେ ଆପଣଙ୍କର ଯେଉଁ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରିବା ଲାଗିବ ଅଡ଼ିଏନ୍ସ ମାନଙ୍କ ପାଖକୁ। ତ ସେଥିପାଇଁ ଆପଣ ନିହାତି ଯେଉଁ ସେକେଣ୍ଡ ଅପସନଟାକୁ ମଧ୍ୟ ଆପଣ ଅନ୍ କରିବେ। ବାଇଚାନ୍ସ ମିଷ୍ଟେକଲି ଆପଣଙ୍କର ଯଦି ଅଫ୍ ହେଇଯାଇଥିବ, ତ ତାହେଲେ ଆପଣ କ'ଣ କରିବେ ନା ତାକୁ ଅନ୍ କରିଦେବେ। ଏହାକୁ ଅନ୍ କରିସାରିବା ପରେ ୟୁଟ୍ୟୁବ୍ ଦେଖିବେ ଆପଣଙ୍କର ଯେଉଁ ଭିଡ଼ିଓକୁ ରେକମେଣ୍ଡ କରିବାରେ ଲାଗିବ। ଓକେ, ତାପରେ ଦେଖନ୍ତୁ ତଳେ ଯେଉଁ ଲେଖାଯାଇଛି ମୋର୍ ସେଟିଂ, ତ ସେଇ ମୋର୍ ସେଟିଂ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମୋର୍ ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଯେଉଁ କଣ୍ଟେଣ୍ଟ ଟାଇପ୍ ରହିଛି, ଆପଣଙ୍କର ଚ୍ୟାନେଲରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଥିବେ, ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ ଏବଂ ଆପଣଙ୍କର ଚ୍ୟାନେଲରେ ଆପଣ କେତେବେଳେ କେମିତି ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରୁଥିବେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଇ ଯେଉଁ ସବୁ ଅପସନକୁ ଆପଣ କ'ଣ କରିବେ ନା ଅନ୍ କରିବେ। ବାଇଚାନ୍ସ ଯଦି ଆପଣଙ୍କର ଅଫ୍ ଥିବ, ତ ଏଇ ସବୁ କଣ୍ଟେଣ୍ଟକୁ, ଏଇ ଯେଉଁ ତିନିଟା ଅପସନ୍ ରହିଛି, ଭିଡ଼ିଓ, ସର୍ଟସ୍ ଆଉ ଲାଇଭ୍ ଷ୍ଟ୍ରିମିଂ, ତାକୁ ଆପଣ କ'ଣ କରିବେ ନା ସବୁଗୁଡ଼ାକ ଅନ୍ କରିଦେବେ। ଅନ୍ କରିସାରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ଯେଉଁ ରିସେନ୍ସି। ଏଇଠି ଦେଖନ୍ତୁ ଲେଖାଯାଇଛି ଅଲ୍ କଣ୍ଟେଣ୍ଟ ରେକମେଣ୍ଡେଡ୍। ତାମାନେ ୟୁଟ୍ୟୁବ୍ କହୁଛି ଆପଣଙ୍କର ଅଲ୍ କଣ୍ଟେଣ୍ଟକୁ ରେକମେଣ୍ଡ କରିବ ନା ତଳେ ଦେଖନ୍ତୁ ଲେଖାଯାଇଛି ରିସେଣ୍ଟ କଣ୍ଟେଣ୍ଟ ଓନ୍ଲି 12 ମନ୍ଥସ୍। ତାମାନେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ଯେଉଁ 12 ମନ୍ଥ ପୂର୍ବରୁ, ମାନେ 12 ମନ୍ଥ ପୂର୍ବରୁ ଯେଉଁ ସବୁ କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଇ କଣ୍ଟେଣ୍ଟ ହିଁ ୟୁଟ୍ୟୁବ୍ ରେକମେଣ୍ଡ କରିବ ନା ଆପଣଙ୍କର ଅଲ୍ କଣ୍ଟେଣ୍ଟ ୟୁଟ୍ୟୁବ୍ ରେକମେଣ୍ଡ କରିବ? ବାଇଚାନ୍ସ ଆପଣଙ୍କର ଯଦି 12 ମନ୍ଥ ଥିବ, ଆପଣ କ'ଣ କରିବେ ନା ଅଲ୍ କଣ୍ଟେଣ୍ଟ ଉପରେ ଆପଣ ରେକମେଣ୍ଡେଡ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ବେନିଫିଟ୍ କ'ଣ ହେବ ଆପଣଙ୍କୁ ନା, ଆପଣଙ୍କର ଯେକୌଣସି ବି ପ୍ରିଭିୟସ୍ ଭିଡ଼ିଓ ଥିବ, ଯେକୌଣସି ବି ଆପଣଙ୍କର ଓଲ୍ଡ ଭିଡ଼ିଓ ଥିବ, କେଉଁ ଭିଡ଼ିଓଟା କେତେବେଳେ ଭାଇରାଲ ଯିବ ଆପଣ ଜାଣିନାହାନ୍ତି। ଯଦି ଆପଣ ଓନ୍ଲି 12 ମନ୍ଥ ମାରିଦେବେ, ଆପଣଙ୍କର ଯେଉଁ 12 ମନ୍ଥରେ ହିଁ ଭିଡ଼ିଓ କେବଳ ରେକମେଣ୍ଡ କରିବାରେ ଲାଗିବ, ଆଉ ଯେଉଁ ଓଲ୍ଡ ଭିଡ଼ିଓ ଏତେ ରେକମେଣ୍ଡ କରିବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା ଅଲ୍ କଣ୍ଟେଣ୍ଟ ରେକମେଣ୍ଡେଡ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ଫଳରେ ଆପଣଙ୍କର ଯେକୌଣସି ଭିଡ଼ିଓ ଗୋଟେ ରିଚ୍ ପାଇଲା କିମ୍ବା ଗୋଟେ ଭାଇରାଲ ହେବାକୁ ହେଲା, ତ ଅଟୋମେଟିକ୍ ଆପଣଙ୍କର କ'ଣ ହେବ ନା ସେଇ ଯେଉଁ ଭିଡ଼ିଓ ଅଟୋମେଟିକ୍ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ କିମ୍ବା ହ୍ୟୁଜ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଯେଉଁ ଭିଡ଼ିଓ ରେକମେଣ୍ଡ କରିବା ଲାଗିବ, ଯାହାଫଳରେ ଆପଣଙ୍କର ଚ୍ୟାନେଲକୁ ବହୁତ ସାରା ଭିଉଅର୍ସ ମିଳିଯିବ। ଓକେ, ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଯେଉଁ ସେଟିଂ ଚିହ୍ନ ରହିଛି, ତ ସେଇ ସେଟିଂ ଚିହ୍ନ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ ପ୍ରଥମେ ଦେଖନ୍ତୁ ଯେଉଁ ନୋଟିଫିକେସନ୍ ଅଛି, ପୁସ୍ ନୋଟିଫିକେସନ୍ ଆକାଉଣ୍ଟ ଅଛି, ତାରି ଉପରେ ବର୍ତ୍ତମାନ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କମେଣ୍ଟ। କମେଣ୍ଟକୁ ଆପଣ କ'ଣ କରିବେ ନା ସବୁବେଳେ ଅଲ୍ ରଖିବେ, ଯାହାଫଳରେ ଆପଣଙ୍କର ଅଡ଼ିଏନ୍ସ ମାନେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ନହେଲେ ଯେଉଁମାନେ ବି ଆପଣଙ୍କ ସହିତ କମେଣ୍ଟର କୌଣସି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଥିବେ।
କିମ୍ବା ଆପଣଙ୍କ ସହିତ କିଛି ଇଣ୍ଟରାକ୍ଟ କରିବାକୁ ଚାହୁଁଥିବେ, ତ ସେମାନେ କରିପାରିବେ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା କମେଣ୍ଟକୁ ସବୁବେଳେ କ'ଣ କରିବେ ନା ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଅଡ଼ିଏନ୍ସ ଆପଣଙ୍କ ସହିତ କମ୍ୟୁନିକେସନ କରିପାରିବ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେ ଯେଉଁ କମେଣ୍ଟ ଉପରେ ଆପଣ କ'ଣ କରିବେ ନା ଅଲ୍ ଉପରେ କ୍ଲିକ୍ କରିଦେବେ। ଓକେ, ଯଦି ଆପଣ ଇମ୍ପୋର୍ଟାଣ୍ଟ ରଖୁଛନ୍ତି କିମ୍ବା ନନ୍ ରଖୁଛନ୍ତି, ତ କେହି କମେଣ୍ଟ ବି କରିପାରିବେ ନାହିଁ, କିଛି ହାଇଲାଇଟ୍ କମେଣ୍ଟ ହିଁ ଆପଣଙ୍କୁ ଶୋ କରିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ କମେଣ୍ଟକୁ ଅଲ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ଯେ କ'ଣ ନା ଆନାଲିଟିକ୍ସ। ଆନାଲିଟିକ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କର ଚ୍ୟାନେଲରେ କେତେ ଭ୍ୟୁ ଗଲା, କେତେ ସବସ୍କ୍ରାଇବର ବଢ଼ିଲା, କେତେ ଇମ୍ପ୍ରେସନ ଗଲା। ତ ଆନାଲିଟିକ୍ସକୁ ଦେଖିବାକୁ ହେଲେ ଆପଣ କ'ଣ କରିବାକୁ ନା ପ୍ରଥମ ଅପସନ୍ ଆପଣଙ୍କର ଅନ୍ କରିବାକୁ ପଡ଼ିବ। ଓକେ, ତାପରେ ସେକେଣ୍ଡ ଅପସନ୍ କ'ଣ ରହିଛି ନା ଆଚିଭମେଣ୍ଟ। ଆପଣଙ୍କର ଚ୍ୟାନେଲ କ'ଣ ଆଚିଭ୍ କଲା, କେତେବେଳେ ଆପଣଙ୍କର ଚ୍ୟାନେଲ 1000 ସବସ୍କ୍ରାଇବର ମାନେ କମ୍ପ୍ଲିଟ୍ କଲା, କିମ୍ବା ଆପଣଙ୍କର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା, କିମ୍ବା 15,000 ସବସ୍କ୍ରାଇବର ଆପଣଙ୍କର କମ୍ପ୍ଲିଟ୍ କଲା। ତ ଆଚିଭମେଣ୍ଟ ଆପଣ କ୍ଲିକ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ ମଧ୍ୟ ଆସିବ ଯେ ଆପଣଙ୍କର 15,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ। ତ ଏଇ କିଛି ଦିନ ପୂର୍ବରୁ ମୋତେ 15,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବାର ମୋର ଆଚିଭମେଣ୍ଟ ମଧ୍ୟ ମୋତେ ଆସିଥିଲା। ଓକେ, ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଥାର୍ଡ ଅପସନଟା ପଲିସି। ପଲିସିକୁ ଆପଣ ନିହାତି ଅନ୍ କରିକି ରଖିବେ। ଅନ୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା କପିରାଇଟ୍ ଇସ୍ୟୁ ଷ୍ଟ୍ରାଇକ୍ ଚେକ୍ସ। ତାମାନେ ଆପଣଙ୍କର ଚ୍ୟାନେଲକୁ ବାଇଚାନ୍ସ ଯଦି କୌଣସି କପିରାଇଟ୍ ଆସୁଛି କିମ୍ବା ଆପଣଙ୍କର ଚ୍ୟାନେଲକୁ ଯଦି ଷ୍ଟ୍ରାଇକ୍ ଆସୁଛି, ତ ଆପଣ ଯଦି ଏହାକୁ ଅନ୍ ନ କରିବେ ଆପଣ ଜାଣିପାରିବେନି। ଆପଣ ଜାଣିଥିବେ ଯଦି 3ଟା ଷ୍ଟ୍ରାଇକ୍ ଆସିଲା 90 ଦିନ ଭିତରେ, ତାହେଲେ ଚ୍ୟାନେଲ ଟର୍ମିନେଟ୍ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଯେଉଁ ନୋଟିଫିକେସନକୁ ଅନ୍ ରଖିଥିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ କୌଣସି ବି ପ୍ରୋବ୍ଲେମ୍ ହେବ ଆପଣଙ୍କୁ ସଙ୍ଗେ ସଙ୍ଗେ କ'ଣ ହେବ ନା ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ତାପରେ ଯେଉଁ ଅପସନ୍ ରହିଛି କ'ଣ ନା ଆର୍ନ। ଆର୍ନକୁ ଆପଣ ନିହାତି ଅନ୍ କରିବେ। କ'ଣ ପାଇଁ ନା ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ କ'ଣ କରିବେ ନା ଆର୍ନ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇ ଯେଉଁ ଅପଡେଟ୍କୁ ଆପଣ ନିହାତି ଅନ୍ ରଖିବେ। କ'ଣ ପାଇଁ ନା ଯେକୌଣସି ଗୋଟେ କୋଲାବରେସନ୍ ହଉ କିମ୍ବା ଇମ୍ପୋର୍ଟାଣ୍ଟ ଷ୍ଟାଟସ୍ ଅପଡେଟ୍ ହଉ, ଯାହା ବି ଅପଡେଟ୍ ଆସିବ ଆପଣଙ୍କୁ ଶୋ କରିବ। ଯଦି ଆପଣ ଅପଡେଟ୍ ଉପରେ ଯଦି ଅଫ୍ କରିକି ରଖିଥିବ, ତ ତାହେଲେ ଆପଣଙ୍କୁ କୌଣସି ବି ଅପଡେଟ୍ ଶୋ କରିବ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଏଇ ଯେଉଁ 5ଟି ଅପସନ୍ ରହିଛି ତାକୁ ଆପଣ କ'ଣ କରିବେ ନା ସବୁବେଳେ ଅନ୍ କରିକି ହିଁ ରଖିବେ। ଓକେ, ତାପରେ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଚ୍ୟାନେଲକୁ ଯିବା, ଯେଉଁ ଅଡ଼ିଏନ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ବହୁତ ସାରା ମିଷ୍ଟେକ୍ କରିଦେଇଥାନ୍ତି ଯେଉଁ ନ୍ୟୁ ୟୁଟ୍ୟୁବର ରହିଛନ୍ତି କିମ୍ବା ଯେଉଁ ନ୍ୟୁ କ୍ରିଏଟର ରହିଛନ୍ତି, ଏଇଠି ସେମାନେ ବହୁତ ସାରା ମିଷ୍ଟେକ୍ କରିଦେଇଥାନ୍ତି। ସେମାନେ କ'ଣ କରିଥାନ୍ତି ନା ଏଇଠି ସବୁବେଳେ କ'ଣ ନା ୟେସ୍ ଉପରେ କ୍ଲିକ୍ କରିଥାନ୍ତି, ନହେଲେ I want to review ଉପରେ କ୍ଲିକ୍ କରିଥାନ୍ତି। ଆପଣଙ୍କର ଚ୍ୟାନେଲ ଯଦି ଛୋଟ ପିଲାମାନଙ୍କ ପାଇଁ, ତ ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତ ତାହେଲେ କେବେ ହେଲେ ଆପଣ ସେ ୟେସ୍ ଉପରେ କ୍ଲିକ୍ କରିବେ ନାହିଁ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରିଚ୍ ବହୁତ କମିଯିବ। ଯଦି ଛୋଟ ପିଲାମାନଙ୍କ ପାଇଁ ଥିବ ତାହେଲେ ହିଁ ଆପଣ ୟେସ୍ କରିବେ, ନହେଲେ ଆପଣ ୟେସ୍ କରିବେ ନାହିଁ। ଓକେ, ତ ଆପଣ କ'ଣ କରିବେ ନା ଯେଉଁ ସେକେଣ୍ଡ ଉପରେ ସବୁବେଳେ କ୍ଲିକ୍ କରିକି ରଖିବେ ଯେ ଏଇଟା not made for kids. ତାମାନେ ଆମର ଯେଉଁ ଚ୍ୟାନେଲ ଏଇଟା not made for kids, ଛୋଟ ପିଲାମାନଙ୍କ ପାଇଁ ନୁହେଁ। ତ ସେଥିପାଇଁ ଆପଣ ଆମର ଯେଉଁ କଣ୍ଟେଣ୍ଟ କ'ଣ ହେବ ନା ହ୍ୟୁଜ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ରେକମେଣ୍ଡ କରିବାରେ ଲାଗିବ। ତ ଆପଣ କ'ଣ କରିବେ ନା ଏଇଠି ନୋ ଉପରେ କ୍ଲିକ୍ କରିବେ। ଆଉ I want to review ମାନେ ଏଇଟା ଯଦି ଯେଉଁ ଥାର୍ଡ ଅପସନ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ସେ ମାଗିବ ଯେ ଆପଣ ଏଇଟା ଛୋଟ ପିଲାମାନଙ୍କ ପାଇଁ କି ଏଇଟା ହେଉଛି not made for kids. ତ ଆମେ କ'ଣ କରିବା, ଆମର ଯେଉଁ କଣ୍ଟେଣ୍ଟ ଏଇଟା ଛୋଟ ପିଲାମାନଙ୍କ ପାଇଁ ନୁହଁ, ତ ସେଥିପାଇଁ ଆମେ ନୋ ଉପରେ କ୍ଲିକ୍ କରିବା। ଯେଉଁ ମଝି ଅପସନ୍ ଅଛି ତାରି ଉପରେ କ୍ଲିକ୍ କରିଦେବା, not made for kids. ତାପରେ ଅଡ଼ିଏନ୍ସ ଗଲା। ତାପରେ ଦେଖନ୍ତୁ କଣ୍ଟ୍ରି ଅଫ୍ ରେସିଡେଣ୍ଟ। ଏଇଠି ବହୁତ ସାରା କ୍ରିଏଟର ସେମାନେ ମିଷ୍ଟେକ୍ କରିଥାନ୍ତି। କଣ୍ଟ୍ରି ଅଫ୍ ରେସିଡେଣ୍ଟ ସେମାନେ କେବେ ହେଲେ ସିଲେକ୍ଟ କରିନଥାନ୍ତି। ଆମର କଣ୍ଟ୍ରି ଇଣ୍ଡିଆ, ତ ସେଥିପାଇଁ ଆମେ କ'ଣ କରିବୁ ନା ଇଣ୍ଡିଆ ଉପରେ ସିଲେକ୍ଟ କରିବାକୁ ପଡ଼ିବ। ଇଣ୍ଡିଆ ଉପରେ ସିଲେକ୍ଟ କଲେ ଆମକୁ ବେନିଫିଟ୍ କ'ଣ ହେବ ନା ଆମର ଯେଉଁ ଇଣ୍ଡିଆର ଯେଉଁ ଅଡ଼ିଏନ୍ସ ମାନେ ରହିଛନ୍ତି, ଇଣ୍ଡିଆର ଅଡ଼ିଏନ୍ସ ମାନଙ୍କ ପାଖକୁ ଆମର ଯେଉଁ ଭିଡ଼ିଓ ରେକମେଣ୍ଡ କରିବାକୁ ଲାଗିବ ଏବଂ ଆମର ଯେଉଁ ଭିଡ଼ିଓର ଇମ୍ପ୍ରେସନ୍ ତାଙ୍କୁ ମଧ୍ୟ ସେଣ୍ଡ କରିବାକୁ ଲାଗିବ। ତ ଏଠି ଆପଣ ନିହାତି କଣ୍ଟ୍ରି ଅଫ୍ ରେସିଡେଣ୍ଟ ଆପଣ ନିହାତି ସିଲେକ୍ଟ କରିବେ। ଓକେ, ତାପରେ ଅପସନ୍ ଯେଉଁ ରହିଛି କ'ଣ ନା ପରମିସନ୍। ପରମିସନ୍ ଉପରେ ଆପଣ କୌଣସି ବି ହାତ ମାରିବା ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ ଲେଖାଯାଇଛି କ'ଣ କ୍ରିଏଟର ଡେମୋଗ୍ରାଫି। କ୍ରିଏଟର ଡେମୋଗ୍ରାଫି ଉପରେ ଆପଣଙ୍କୁ କୌଣସି ବି କ୍ଲିକ୍ କରିବାର ଆବଶ୍ୟକ ନାହିଁ। ଓକେ, ତାପରେ ଦେଖନ୍ତୁ ଏଠି ଲେଖାଯାଇଛି କ'ଣ ନା କଣ୍ଟେଣ୍ଟ। କଣ୍ଟେଣ୍ଟ ଏଠି ଦେଖନ୍ତୁ କ୍ଲିପ୍ସ। ଏଇ କ୍ଲିପ୍ସକୁ ଆପଣ ନିହାତି ଏଠି ଅନ୍ କରିବେ। ଅନ୍ କରିବା ଦ୍ୱାରା ଆପଣଙ୍କୁ ବେନିଫିଟ୍ କ'ଣ ହେବ ନା viewers can clip and share my video. ତାମାନେ ଯଦି ଏକୁ ଆପଣ ଅଫ୍ କରିକି ରଖୁଛନ୍ତି, ତାହେଲେ ଯେଉଁ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଯେଉଁ ଭିଉର୍ସ ରହିଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓର ଛୋଟ ଛୋଟ କ୍ଲିପ୍ ନେଇପାରିବେ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓକୁ ସେୟାର କରିପାରିବେ ନାହିଁ। ତ ସେଥିପାଇଁ ଆପଣ ନିହାତି ଏଠି ଆପଣ କ'ଣ କରିବେ ନା ଅନ୍ କରିକି ରଖିବେ। ଅନ୍ କରିକି ରଖିଲେ ବେନିଫିଟ୍ କ'ଣ ହେବ ନା ଆମର ଯେଉଁ ଚ୍ୟାନେଲର ନିଜର ଆଡ଼ଭର୍ଟାଇଜମେଣ୍ଟ ହେଇଯିବ ଭିଉର୍ସ ମାନଙ୍କ ଦ୍ୱାରା। ସେମାନେ କ'ଣ କରିବେ ନା ଛୋଟ ଛୋଟ ଧର ମୋ ଭିଡ଼ିଓରେ ଆପଣ ଯଦି ଛୋଟ କ୍ଲିକ୍ କରିକି ନେଇକି ଅନ୍ୟ କୋଉଠି ସେୟାର କରୁଛନ୍ତି, ତ ଅଟୋମେଟିକ୍ ମୋ ଚ୍ୟାନେଲ ଏଟା କ'ଣ ହେଉଛି ନା ଆଡ଼ଭର୍ଟାଇଜ ହେଉଛି। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଠିକୁ ଅନ୍ କରିକି ରଖିବେ। ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ଭିଉର୍ସ ରହିଛନ୍ତି, ସେମାନେ କ'ଣ କରିବେ ନା ଛୋଟ ଛୋଟ କ୍ଲିପ୍ ନେଇପାରିବେ ଏବଂ ଆପଣଙ୍କର ଭିଡ଼ିଓକୁ ସେୟାର କରିପାରିବେ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା censor auto caption hide inappropriate word. ଏକୁ ମଧ୍ୟ ଆପଣ ଚାହିଁଲେ ଅନ୍ କରିକି ରଖିପାରିବେ। କ'ଣ ପାଇଁ ନା ଯଦି ଆପଣଙ୍କର ଭିଡ଼ିଓରେ କୌଣସି ଖରାପ ୱାର୍ଡ଼ ଆସୁଛି ବାରମ୍ବାର କିମ୍ବା ସେଇ ରିଲେଟେଡ୍ କିଛି ୱାର୍ଡ଼ ଆସୁଛି, ତ ଆପଣ ଚାହିଁଲେ ଏଠି ତାକୁ ଅନ୍ କରିକି ରଖିପାରିବେ। ଅନ୍ କରିକି ରଖିଲେ କ'ଣ ହେବ ନା ଆପଣଙ୍କୁ ଯେଉଁ ୱାର୍ଡ଼ ସବୁ ଖରାପ ୱାର୍ଡ଼ ରହିଛି, ଆପଣଙ୍କୁ କେହି ବି କମେଣ୍ଟ କରିପାରିବେ ନାହିଁ। ଯଦି ସେମାନେ ବି କମେଣ୍ଟ କରୁଛନ୍ତି, ସେମାନେ ନିଜେ ଦେଖିବେ, କୌଣସି ଅଡ଼ିଏନ୍ସକୁ ଶୋ କରିବ ନାହିଁ କିମ୍ବା ଆପଣଙ୍କୁ ମଧ୍ୟ ଶୋ କରିବ ନାହିଁ। ଓକେ, ତାପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା କମ୍ୟୁନିଟି କଣ୍ଟେଣ୍ଟ କଣ୍ଟ୍ରୋଲ। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କମେଣ୍ଟ ଅନ୍ ନ୍ୟୁ ଅପଲୋଡ୍ସ। ତାମାନେ ଯେଉଁ ନ୍ୟୁ ଅପଲୋଡ୍ସ ରହିଛି, ଆପଣ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ୍ କରିବେ, ତ ସେଇଟାର କମେଣ୍ଟ ଆପଣ କ'ଣ କରିବେ ନା ଅନ୍ କରିକି ରଖିବେ। କମେଣ୍ଟକୁ ଆପଣ ସବୁବେଳେ ଅଫ୍ କରିକି ରଖିବେ ନାହିଁ, ତାକୁ ଆପଣ ଅନ୍ କରିକି ରଖିବେ, ଯାହାଫଳରେ ଅଡ଼ିଏନ୍ସ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ଓକେ, ତାପରେ ଦେଖନ୍ତୁ ଯେଉଁ ଲାଇଭ୍ ଚାଟ୍ ମୋଡରେସନ୍, ତାକୁ ଆପଣ ନନ୍ କରି ରଖିଲେ କୌଣସି ବି ଅସୁବିଧା ନାହିଁ। ଓକେ, ତାପରେ ଦେଖନ୍ତୁ ଭିଉର ପୋଷ୍ଟ ରହିଛି, ଭିଉର ପୋଷ୍ଟ ମଧ୍ୟ ଅଫ୍ ରହିଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ ରହିଛି ନା ବ୍ଲକ୍ ୱାର୍ଡସ୍। ବ୍ଲକ୍ ୱାର୍ଡସ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଭିଡ଼ିଓରେ କୌଣସି ଖରାପ ୱାର୍ଡ ବାରମ୍ବାର ଆସୁଛି, ଯେମିତିକି ଆମ ଓଡ଼ିଆ ଲାଙ୍ଗୁଏଜରେ କିଛି ଖରାପ ୱାର୍ଡ ରହିଛି, ଆପଣ ଚାହିଁଲେ ଏଠି ସେଟାକୁ ଲେଖିପାରିବେ। ଲେଖିଦେଲେ କ'ଣ ହେବ ନା ସେଇ ରିଲେଟେଡ୍ ଯେଉଁମାନେ ବି ଆପଣଙ୍କୁ ୱାର୍ଡ କହିବେ କିମ୍ବା ସେଇ ୱାର୍ଡ ଆପଣଙ୍କର କମେଣ୍ଟରେ ଲେଖିଲା ମାନେ ସେଟା କ'ଣ ହେବ ନା ଅଟୋମେଟିକ୍ ହୋଲ୍ଡ ହେଇଯିବ, ସେମାନେ ନିଜେ ଦେଖିବେ, ଆଉ କୌଣସି ଅଡ଼ିଏନ୍ସ ଦେଖିପାରିବେ ନାହିଁ କିମ୍ବା ଆପଣ ମଧ୍ୟ ନିଜେ ଦେଖିପାରିବେ ନାହିଁ। କେବଳ ଯେଉଁମାନେ ଯିଏ ଖରାପ ୱାର୍ଡ କମେଣ୍ଟ କରିଥିବ, ସେଇ ନିଜେ ହିଁ ସେମାନେ ଦେଖିବେ। ଦେଖନ୍ତୁ କ'ଣ ଲେଖାଯାଇଛି ନା ଲିଙ୍କ ଟେଷ୍ଟ। ଲିଙ୍କ ଟେଷ୍ଟକୁ ଆପଣ ସବୁବେଳେ କ'ଣ କରିବେ ନା ଅନ୍ କରିକି ରଖିବେ। କ'ଣ ପାଇଁ ନା ଆପଣଙ୍କର କମେଣ୍ଟର ବହୁତ ସାରା ସ୍ପାମ୍ ମଧ୍ୟ ହେଇପାରେ। କ'ଣ ପାଇଁ ନା କୌଣସି ଦେଖିବେ ଅଦର ଯେଉଁ କ୍ରିଏଟର ଅଛନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କର କମେଣ୍ଟରେ ହାସଟ୍ୟାଗ ୟୁଜ୍ କରିଦେବେ, ନହେଲେ ତାଙ୍କର ଚ୍ୟାନେଲର ଲିଙ୍କ ସେଠି ଦେଇଦେବେ କୌଣସି କିମ୍ବା କୌଣସି ଥାର୍ଡ ପାର୍ଟି ଆପ୍ର ଲିଙ୍କ ସେଠି ଦେଇଦେବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଯେଉଁ ଲିଙ୍କ ଟେଷ୍ଟକୁ ଆପଣ ସବୁବେଳେ କ'ଣ କରିବେ ନା ଅନ୍ କରି ରଖିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ କେହି ବି ହାସଟ୍ୟାଗ ୟୁଜ୍ କରିପାରିବେ ନାହିଁ ଆପଣଙ୍କର କମେଣ୍ଟରେ ଏବଂ ଆପଣଙ୍କର ଯେଉଁ କମେଣ୍ଟରେ କୌଣସି ଲିଙ୍କ ମଧ୍ୟ ଦେଇପାରିବେ ନାହିଁ ତାଙ୍କ ଚ୍ୟାନେଲର କିମ୍ବା ଅଦର କୌଣସି ଥାର୍ଡ ପାର୍ଟି ଚ୍ୟାନେଲ। ଓକେ, ତା ବର୍ତ୍ତମାନ ଗଲା କନେକ୍ଟ କଣ୍ଟ୍ରୋଲ ଗଲା। ତାପରେ ଦେଖନ୍ତୁ ଯେଉଁ କରେନ୍ସି ରହିଛି, କରେନ୍ସିକୁ ମଧ୍ୟ USD dollar ତାକୁ ରଖିବେ। USD dollar ମାନେ ସେ ଆପଣଙ୍କର ଯାହା ବି ୟୁଟ୍ୟୁବରୁ ପଇସା ଆସିବ, ସେଟା ଆପଣଙ୍କୁ ଡଲାର ହିଁ ଶୋ କରିବ। ଓକେ, ମୁଁ ଭିଡ଼ିଓର ଫାଷ୍ଟରେ ଆପଣଙ୍କୁ କହିଥିଲି, ଯେଉଁମାନେ ଏଇ ଭିଡ଼ିଓରେ କମେଣ୍ଟ କରିବେ ତ ତାଙ୍କୁ ବହୁତ ସାରା ବେନିଫିଟ୍ ହେବ। ତ ବେନିଫିଟ୍ କ'ଣ ହେବ ନା ମୋର ଏଇ ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ସବୁ ପ୍ରାୟତଃ ଅଧିକାଂଶ ଛୋଟ କ୍ରିଏଟର, ଯାହାକି ଚ୍ୟାନେଲ ଯାହାର ମନିଟାଇଜ୍ ହେଇନାହିଁ କିମ୍ବା ହେବାକୁ ଯାଉଛି। ତ ମୁଁ ଆପଣଙ୍କୁ ନିହାତି ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ ନିହାତି ପରସ୍ପରକୁ ହେଲ୍ପ କରନ୍ତୁ ଏବଂ ସାଙ୍ଗରେ ଆଗକୁ ଆପଣ ବଢ଼ନ୍ତୁ। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲରେ ବର୍ତ୍ତମାନ 17,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଯେତେବେଳେ ଏଇ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଦେଖିବେ କେତେ ସବସ୍କ୍ରାଇବର ଆହୁରି ମଧ୍ୟ ବହୁତ ସାରା ବଢ଼ିଯାଇଥିବ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଏଇ ଯେଉଁ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଯେଉଁ ଛୋଟ କ୍ରିଏଟର ମାନେ ବି କମେଣ୍ଟ କରୁଛନ୍ତି ଆଉ ଭଲ କମେଣ୍ଟ କରୁଛନ୍ତି, ଆପଣ ନିହାତି ପରସ୍ପରକୁ ହେଲ୍ପ କରନ୍ତୁ ଏବଂ ସାଙ୍ଗରେ ଆପଣମାନେ ଆଗକୁ ବଢ଼ନ୍ତୁ। କ'ଣ ପାଇଁ ନା ମୁଁ ଜାଣିଛି ଏଇ ଯେଉଁ ଭିଡ଼ିଓରେ କିମ୍ବା ମୋ ଚ୍ୟାନେଲରେ ବହୁତ ସାରା ଛୋଟ କ୍ରିଏଟର ଅଛନ୍ତି। ମୁଁ ଚାହୁଁଛି ସେମାନେ କେମିତି ଆଗକୁ ବଢ଼ିବେ ଏବଂ ମିଶିକି ସେମାନେ କେମିତି ଆଗକୁ ବଢ଼ନ୍ତୁ। ଆଉ ଯାହା ବି ମୁଁ ଏଇ ସବୁ ସେଟିଂ କହିଲି, ଖାଲି ସେଟିଂ ଅନ୍ କରିଦେଲେ ଆପଣଙ୍କର ରାତାରାତି ଭ୍ୟୁ ବଢ଼ିଯିବନି କିମ୍ବା ରାତାରାତି ଆପଣଙ୍କର ସବସ୍କ୍ରାଇବର ବଢ଼ିଯିବନି। ଆପଣ ଏଇ ସବୁ ସେଟିଂ ଅନ୍ କରିବା ପରେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାକୁ ଲାଗିବ ଏବଂ ଆପଣଙ୍କର ଇମ୍ପ୍ରେସନ୍ ସେଣ୍ଡ କରିବ। କିନ୍ତୁ ଆପଣଙ୍କର ଭିଡ଼ିଓର ଯଦି କ୍ୱାଲିଟି ଭଲ ନଥିବ କିମ୍ବା ଆପଣଙ୍କର ଭିଡ଼ିଓ ଯଦି ଏଣ୍ଟରଟେନିଂ ନଥିବ କିମ୍ବା ଆପଣଙ୍କର ଭିଡ଼ିଓ ଯଦି ଏନଗେଜିଂ ନଥିବ, ତ ତାହେଲେ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବେ? ତ ସେଥିପାଇଁ ଆପଣଙ୍କର ଭିଡ଼ିଓକୁ ଆପଣ ନିହାତି ଏନଗେଜିଂ ବନାନ୍ତୁ ଏବଂ ଏଣ୍ଟରଟେନିଂ ବନାନ୍ତୁ, ଯେମିତି ଆପଣଙ୍କର ଭିଡ଼ିଓକୁ ଯେଉଁ ବି ଅଡ଼ିଏନ୍ସ କ୍ଲିକ୍ କରିକି ଆସିବ, ସେ କିଛି ସମୟ ଆପଣଙ୍କର ଭିଡ଼ିଓରେ ରହିଯିବ ଏବଂ ଆପଣଙ୍କର ଭିଡ଼ିଓକୁ ମିନିମମ୍ 50% ୱାଚ୍ କରିବ, ନହେଲେ ଆପଣଙ୍କର ଭିଡ଼ିଓକୁ ଫୁଲ୍ ୱାଚ୍ କରିବ। ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲକୁ ବହୁତ ସାରା ବେନିଫିଟ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବି ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ମୋ ଚ୍ୟାନେଲକୁ ଟିକେ ଚେକ୍ କରନ୍ତୁ, ମୁଁ ଯେତେବେଳେ ଯାଇକି ତାଙ୍କ ଚ୍ୟାନେଲକୁ ଚେକ୍ କରୁଛି, ଦେଖୁଛି ତାଙ୍କ ଚ୍ୟାନେଲର କିମ୍ବା ତାଙ୍କର ଯେଉଁ ଭିଡ଼ିଓର ଥମ୍ବନେଲ୍ ବହୁତ ହି ପୋର୍ କ୍ୱାଲିଟିର ରହୁଛି ଏବଂ ଭଲ ଥମ୍ବନେଲ୍ ସେମାନେ ବନେଇ ପାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଭିଡ଼ିଓର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍କୁ ଦେଖିକି ହିଁ ଅଡ଼ିଏନ୍ସ ମାନେ କ୍ଲିକ୍ କରିଥାନ୍ତି। ତ ସେଥିପାଇଁ ଆପଣଙ୍କର ଯେଉଁ ଭିଡ଼ିଓର ଥମ୍ବନେଲ୍ ବଢ଼ିଆ ସେ ବନାନ୍ତୁ କିମ୍ବା ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ ଥମ୍ବନେଲ୍ କେମିତି ଆପଣ ବନେଇ ପାରିବେ ଏବଂ I catchy attractive thumbnail ଆପଣ କେମିତି ବନେଇ ପାରିବେ। ଥମ୍ବନେଲ୍ ବେଷ୍ଟ ବନାନ୍ତୁ ଏବଂ କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ନୁହେଁ କି ଆପଣ ମଝିରେ ମଝିରେ ଭିଡ଼ିଓ ଅପଲୋଡ଼ କରୁଥିବେ, ୟୁଟ୍ୟୁବକୁ ଛାଡ଼ି ଦେଉଥିବେ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁନଥିବ। ଆପଣ ଯଦି ୟୁଟ୍ୟୁବକୁ ଛାଡ଼ିବେ, ୟୁଟ୍ୟୁବ ମଧ୍ୟ ଆପଣଙ୍କୁ ଛାଡ଼ିଦେବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ବେଷ୍ଟ ଥମ୍ବନେଲ୍ ଲଗାଇବାକୁ ପଡ଼ିବ ଏବଂ ବହୁତ ହି ବଢ଼ିଆ ଭିଡ଼ିଓ ଆପଣଙ୍କୁ ବନେଇବାକୁ ପଡ଼ିବ, କ୍ୱାଲିଟି ଭିଡ଼ିଓ ଆପଣଙ୍କୁ ବନେଇବାକୁ ପଡ଼ିବ, ଯାହାଫଳରେ ଦେଖିବେ ଅଟୋମେଟିକ୍ ଆପଣଙ୍କର ଦେଖିବେ କେମିତି ୟୁଟ୍ୟୁବ ଆପଣଙ୍କର ଯେଉଁ ଭିଡ଼ିଓ ରେକମେଣ୍ଡ କରିବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ ଇମ୍ପ୍ରେସନକୁ ମଧ୍ୟ ଅଡ଼ିଏନ୍ସ ମାନଙ୍କୁ ସେଣ୍ଡ କରିବାକୁ ଲାଗିବ ଏବଂ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ବଢ଼ିବାକୁ ଲାଗିବ। ତ ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।